ଦେଖନ୍ତୁ, ଆଜି ଓଡ଼ିଶାରେ ଯେଉଁ ହିସାବରେ ଏମାନେ MLA ଆଉ ମନ୍ତ୍ରୀ ଯେଉଁ ହିସାବରେ ଦରମା ବଢ଼େଇଛନ୍ତି, ଯେଉଁ ଲୋକଟା ଆଜ୍ଞା 1,50,000 ଟଙ୍କା ପାଉଥିଲା, ବର୍ତ୍ତମାନ ତାର 3,50,000, ମୁଖ୍ୟମନ୍ତ୍ରୀଙ୍କ 3,74,000। ଏ ଯେଉଁ ଜିନିଷ କରୁଛନ୍ତି, ରାଷ୍ଟ୍ରଦ୍ରୋହୀ କାମ କରୁଛନ୍ତି। ସିଧାସଳଖ ଆମେ କହିବା, ଏଇଟା ହେଉଛି ରାଷ୍ଟ୍ରଦ୍ରୋହୀ କାମ ଆଜ୍ଞା। ବର୍ତ୍ତମାନ ଓଡ଼ିଶାରେ ସାଧାରଣ ଲୋକଟି ଯଦି କାମକୁ ଯାଏ ପାଉଛି 500 ଟଙ୍କା, କିନ୍ତୁ ଏଠି ବର୍ତ୍ତମାନ ଯେଉଁ ଜିନିଷ ହେଇଛି, ଗୋଟିଏ ବିଧାୟକ ଦିନ ପାଇବ 11,500 ଟଙ୍କା ସେ ପାଉଛି। ଏ ଯେଉଁ ଜିନିଷ ହେଉଛି ଆଜ୍ଞା, ଏଠି ଏମାନେ ହେଉଛନ୍ତି ଜନପ୍ରତିନିଧି, ୟାଙ୍କୁ ସାଧାରଣ ଲୋକ ପଠେଇଛନ୍ତି, କିନ୍ତୁ ଏମାନେ ଗଲା ପରେ ନିଜ କଥା ବୁଝିଲେ, ସାଧାରଣ ଲୋକ କଥା ବୁଝିଲେ ନାହିଁ। ଯେଉଁ କଥା ସରକାର କହିଥିଲେ କି ବାଧ୍ୟତା ଆମେ 3000 ଟଙ୍କା କରିବୁ, ତା ସହିତ 300 ୟୁନିଟ୍ ବିଜୁଳି ଦେବୁ, ଧାନ କାଟିଚୋରି କରିବୁ ନାହିଁ, ଯେଉଁ କଥା କହିଲେ ଆଜ୍ଞା କିଛି କଲେ ନାହିଁ ସାଧାରଣ ଲୋକ ପାଇଁ। ଯାଉ ଯାଉ ନିଜ କଥା ବୁଝିଦେଲେ, କ'ଣ କଲେ ନା ଏକାଥର ବଢ଼େଇ ଦେଲେ ଆଜ୍ଞା। କେଉଁ ଏମିତି ମୋବାଇଲ ଅଛି ଏ ଦେଶରେ ବିଦେଶରେ ଯାହା ପାଇଁ ସିମ୍ ମାସକୁ ହେଉଛି 15,000 ଟଙ୍କା? ଏ ଦିନରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଲୋକ, ଭକୁଆ ଲୋକମାନେ ଆଜ୍ଞା। ଗୋଟିଏ ସିମ୍ରେ ସାଢ଼େ ମାନେ ଲାଗିବ 15,000 ଟଙ୍କା ମାସକୁ, ଇଲେକ୍ଟ୍ରିକ୍ 5,000 କ'ଣ 20,000? ଇଏ ଯେଉଁ ହିସାବରେ ରାଜ୍ୟ ଏମାନେ ଲୁଣ୍ଠନ କରୁଛନ୍ତି, ଚୋରି କରୁଛନ୍ତି, ତା ପାଇଁ ଆଜି ଆମେ ଏଠି ପ୍ରତିରୋଧ କରୁଛୁ, ବିରୋଧ କରୁଛୁ। ଏ ବିଲ୍କୁ ବାତିଲ କରିବା ପାଇଁ ଆଜି ରାଜ୍ୟପାଳ ପାଖକୁ ଆମେ ପହଞ୍ଚୁଛୁ। ଚାଷୀଙ୍କ ପାଇଁ ଯେଉଁ ହିସାବରେ ପେନ୍ସନ୍ ଦେବା କଥା, ପେନ୍ସନ୍ ଦେଇପାରିଲେ ନାହିଁ। ବୁଢ଼ା ବୁଢ଼ୀଙ୍କୁ ଯେଉଁ ବାଧ୍ୟ ଦେବା କଥା 60 ବର୍ଷରୁ 3000 ଟଙ୍କା ଦେଇପାରିଲେ ନାହିଁ। ବିଜୁଳି 300 ଦେବା ଦେଇପାରିଲେ ନାହିଁ। ଧାନରେ ପ୍ରତ୍ୟେକ କୁଇଣ୍ଟାଲ ଧାନ କାଟିଛାଣି କଲେ। ଓଡ଼ିଶାରୁ ଆଜି 50 ଲକ୍ଷ ପିଲା ବାହାର ଯାଉଛନ୍ତି ଦାଦନ ଖଟିବା ପାଇଁ, ତା ଭିତରେ ଆଜି 12 ଲକ୍ଷ ପିଲା ଶିକ୍ଷିତ ପିଲା ଅଛନ୍ତି। ସେ ପିଲା କେମିତି ଚାକିରି ପାଇବେ ତାଙ୍କ ପାଇଁ ଚିନ୍ତା ନାହିଁ। ତମକୁ MLA କ'ଣ ପାଇଁ କ'ଣ କରାହେଇଛି? କ'ଣ ନିଜ ପଇସା ବଢ଼ିବା ପାଇଁ? ଜୟନାରାୟଣ ମତେ ଲାଗୁଛି ତା ପାଇଁ ଟିକେ ବୁଦ୍ଧି ନାହିଁ। ଯାହା ପିଲା ଯେଉଁ ଲକ୍ଷେ ଟଙ୍କା ପଡ଼ୁଛି, ତମେ କେଉଁ MLA? ସାଧାରଣ ଲୋକ ତମେ ଏମଏଲଏ ନାହିଁ, ସେ ପୁଞ୍ଜିପତିଙ୍କ MLA। ସେ ଯେଉଁ ହିସାବରେ ଏ ସରକାର ହେଉଛି, ବିଜେପି ସରକାର ହେଉଛି ପୁଞ୍ଜିପତିଙ୍କ ସରକାର, ଆଦାନୀ ଆମ୍ବାନୀ ତାଙ୍କ ସରକାର। ତ ତାଙ୍କ କଥା ଷ୍ଟାଇଲ ସେଇ କଥା। ସେ ଚାହା କପ୍ ପାଇଁ ଲକ୍ଷେ ଟଙ୍କା, ଭାବନ୍ତୁ କେଉଁ ହିସାବରେ ଲୋକ ଲୁଣ୍ଠନ କରୁଛନ୍ତି। ଇଏ ହେଉଛି ଲୁଣ୍ଠନ ସରକାର। ଆଜି ଆମେ ଏଠି ଆସୁ କି ଏ ଯେଉଁ ବିଲ୍ ଅଛି, ଏ ବିଲ୍ ବାତିଲ କରାଯାଉ, ନଚେତ୍ ଏ ଲଢ଼େଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲଢ଼େଇ ଜୋରଦାର କରିବ। ଯେମିତି ନବୀନ ବାବୁ ଫେରେଇଛନ୍ତି, ସେଇ ହିସାବରେ ଯଦି ତାଙ୍କ 50ଟା ବିଧାୟକ ଫେରେଇ ଦେବେ, ତାହେଲେ ନବୀନ ବାବୁ ଗୋଟେ ବଢ଼ିଆ କାମ କରୁଛନ୍ତି ଟିକେ ଆମେ ଜାଣିବୁ, କାରଣ ସେ ହେଉଛନ୍ତି ଦଳ ସଭାପତି ସୁପ୍ରିମୋ। ସେ ଯଦି ଫେରେଇ ଦେବେ ତାହେଲେ ଆମେ ଜାଣିବୁ ନବୀନ ବାବୁର ବାହାଦୁରପଣ ଅଛି। ସେ ଫେରେଇଛନ୍ତି, ତାଙ୍କୁ ଧନ୍ୟବାଦ, କିନ୍ତୁ ସେ ଆଉ 50 ଜଣ ଫେରେଇ ଦିଅନ୍ତୁ, ସାଧାରଣ ଲୋକ ପଇସା ପାଆନ୍ତୁ। ଗୋଟିଏ ଲୋକ ପାଇବ 11,500 ଟଙ୍କା, କ'ଣ ଏମିତି କରୁଛ କାମ? କେଉଁ ହିସାବରେ ଏଠି ଯେଉଁ କହିଥିଲେ ବାଧ୍ୟ ଦେବେ 3000 ଦେଇଛନ୍ତି, ବାଧ୍ୟତା 1000 ଟଙ୍କା ରହିଗଲେ। ଧାନରେ ପ୍ରତ୍ୟେକ କୁଇଣ୍ଟାଲ ଧାନ ଚୋରି କଲେ, ଇଲେକ୍ଟ୍ରିକ୍ କହିଥିଲେ 300 ବିଜୁଳି ଫ୍ରି ଦେବେ, ଯାହା କହିଥିଲେ କିଛି କଲେ ନାହିଁ। କେଉଁ ପିଲାଙ୍କୁ ଚାକିରି ଦେଇଛନ୍ତି? ଆଜି ଓଡ଼ିଶାରେ 50 ଲକ୍ଷ ପିଲା ଯାଉଛନ୍ତି ଦାଦନ ଖଟିବା ପାଇଁ। ଗୋଟିଏ ଯଦି ଏଠି ପିଲା ଜନ୍ମ ହେବ ଶିଶୁ, ତାର ଋଣ ଭାର ପଡ଼ୁଛି କେତେ? 26,000 ଟଙ୍କା ପଡ଼ୁଛି। ତ ଏ ସରକାର ସାଧାରଣ ଲୋକଙ୍କ ପାଇଁ କାମ କର, ଏ ନେତା ମନ୍ତ୍ରୀ ପୁଞ୍ଜିପତି ପାଇଁ କାମ କଲେ ଲଢ଼େଇ ତୀବ୍ର ଆକାର ହେବ। ବର୍ତ୍ତମାନ ରାଜ୍ୟପାଳଙ୍କ ପାଖରେ ଯେଉଁ ଜିନିଷ ଅଛି, ଏଠି ଆମେ ଯାଉଛୁ, ଦାୟିତ୍ୱ ଦେବା ପାଇଁ ଯାଉଛୁ କି ଏ ଯେଉଁ ବିଲ୍ଟା ଅଛି, ଏ ବିଲ୍କୁ ବାତିଲ କରାଯାଉ। ସେଇଥିପାଇଁ ଆଜି ଆମର ପ୍ରତିବାଦ।
ଆମର ଗୋଟିଏ ସ୍ଲୋଗାନ ଦିଆ ହୁଏ, ନୋ ୱାର୍କ ନୋ ପେ। ଇଏ ହେଲା ନୋ ୱାର୍କ ମୋର୍ ପେ। ମାନେ ବିଧାନସଭା 60 ଦିନ ଚାଲିବ ନାହିଁ, ବିଧାନସଭା 40 ଦିନ ହେଇଯିବ, ଦରମାଟା 3 ଗୁଣ ହେଇଯିବ। ତେଣୁ ବିଧାୟକମାନେ ବିରୁଡ଼ି ବସରେ ହାତ ମାରିଦେଲେ। ମୋହନ ମାଝୀ ନିଷ୍ପତ୍ତି ନେଲେ, ବୁଦ୍ଧି ନାହିଁ। ଆରେ IAS ଅଫିସରଟା 4 ଲକ୍ଷ ପାଇଁ ଲୋକ କ'ଣ ଜାଣେ? ମାଷ୍ଟର ଦରମା ଲକ୍ଷେ 26 ଜାଣିନାହିଁ, ଏମ୍ଏଲ୍ଟାକୁ ଦେଖୁଛି। MLA 3 ଗୁଣ ବଢ଼େଇ ଦେଲେ, 3 ଗୁଣ ଦରମା ବଢ଼ିଟାକୁ ଲୋକ ଯେଉଁ ବିରୋଧ କମ ଗର୍ବ ଲାଗୁଛି। ଓଡ଼ିଶାର ଜନମତ ସୋସିଆଲ ମିଡ଼ିଆ ଆପଣ ଦେଖିବେ, ଏତେ ବିରୋଧ କେବେ 17 ମାସରେ କେଉଁ ପ୍ରସଙ୍ଗ ହେଇନଥିଲା ଏଇ ପ୍ରସଙ୍ଗରେ। ତେଣୁ ଯେଉଁମାନେ ଭାବିଥିଲେ ମୋହନ ମାଝୀ ଲୋକପ୍ରିୟ ହେବେ, ହାଉସରେ ବିରୋଧ ହେବ ନା ଏକା ନେଇଯା, ବର୍ତ୍ତମାନ ସେ ମଡ଼ାଇ ପାଇଲେ ଯେ ତମେ ଜନତା ସରକାର କିନ୍ତୁ ଜନବିରୋଧୀ କାର୍ଯ୍ୟକ୍ରମରେ ଏକ ନମ୍ବର ରହୁଛ। ଏଇଥିପାଇଁ ଆଉ ନବୀନ ପଟ୍ଟନାୟକ ଯେଉଁ ମୁଁ ଯିବି ନାହିଁ, ଆରେ ତମେ ତ ବାହାଘର ତ ଯାହା ନାହିଁ, ଛୁତିକିଆ ମୁର୍ତିକିଆ ନାହିଁ, ଘରୁ ବାହାନ ଗୁମ୍ଫାରେ ରହିଲ, ତମ ଦରମା କ'ଣ ହେବ? ତମର ତ ଫ୍ରାନ୍ସ ଠୁ ଜର୍ମାନୀ ଠୁ ଡିଭିଡେଣ୍ଡ ଫଣ୍ଡ ସବୁ ଲଗା ହେଇଛି, ତମେ ମାଲଟା ପାଇବ, ତମର କ'ଣ ହେବ? ତେଣୁ ଆଉ ଯେଉଁମାନେ କହୁଛନ୍ତି ପଇସା ଦେଇଦେବୁ, ପରଧନ ମଙ୍ଗଳବାର କର ନାହିଁ, ଝିଣ୍ଟିକା ମାରି ବଣି ପଶିବ। ଆମ ଗରିବ ଲୋକ ପଇସା ରକ୍ତ ନମକ ବାଣ୍ଟିଲୁ। ଆଉ ପରଧନ ମଙ୍ଗଳବାର ନ କରିକି ଯେଉଁମାନେ ଭଲ ବିଧାୟକ କହୁଛ, ତମେ ମନା କର, ପ୍ରକୃତରେ ବିଲ୍ଟା ପ୍ରତ୍ୟାହାର ହେବ। ଏବଂ ରାଜ୍ୟପାଳଙ୍କୁ କହୁଛୁ, ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ, ମାନସିକତା ଏବଂ ସୋସିଆଲ ମିଡ଼ିଆ ଲୋକଙ୍କ ପ୍ରତିକ୍ରିୟାକୁ ସାମ୍ନା ରଖି ରାଜ୍ୟପାଳ ଯଦି ବିଲ୍ଟା କ୍ୟାନସେଲ୍ କରିବେ, ଆମେ ଭାରି ଖୁସି ହେବୁ। ସେଇ ମର୍ମ ବିଜେପି ସରକାର ଆକ୍ସନ ରହିବ, ବିଲ୍ଟା ହେଇଯିବ। ଆମେ କହୁଛୁ ଏଇଥିପାଇଁ ଲୋକ ମନେ ରଖି ଓଡ଼ିଶାର ବିଧାୟକମାନେ ନିଷ୍ପତ୍ତି ନେଲେ ଓଡ଼ିଆ ଲୋକ, ଓଡ଼ିଶାବାସୀ, ଓଡ଼ିଶାର ସିଭିଲ୍ ସୋସାଇଟି ବିରୋଧ କରୁছে, ସେଇଟା ମନେ ରହିବ। ସେ କରୁଛୁ କ'ଣ ହେବ ନ ବଡ଼ କଥା ନୁହଁ। ବିଧାୟକମାନେ ଜାଣନ୍ତୁ ଆଉ ଏମିତି କରିବେନି। ଯେଉଁ କରିଦେଇ ସେ କ'ଣ ଜାଣିଥିଲେ ଏଇ ରେଟ୍ରେ ଲୋକ ଫାୟାର ହେବେ? ପ୍ରତି ଛକରେ ଲୋକ ବିଧାୟକ ଲୋକ ଚୋରଟା ଯାଉଛି କହିବେ। କାହିଁକିନା ଯେଉଁ ଏଇ କଥା 3 ଗୁଣ ବଢ଼େଇଲେ ଆପଣ ଦେଖିବେ ପ୍ରବଳ ଆଙ୍ଗର, ସୋସିଆଲ ମିଡ଼ିଆ ଛାଇ ଯାଇଛି। ଖାଲି ସୋସିଆଲ ମିଡ଼ିଆ ନୁହଁ, ପାହା ଦୋକାନ ଚାନ୍ଦି ପେପର ପଢ଼େ ନେଇ ସିଏ ବି ଗପୁଛି MLA ପଇସା ନେଇଗଲା। ଏବଂ ପ୍ରଥମତଃ ଲୋକ ଭାବିଲେ ସତେ ଆମ ପକେଟରୁ ଛିନତାଇ କରିକି ପଇସା ନେଇଗଲା। ଏଇଠି ଲାଗିଲା ଯେ ପକେଟରୁ ମୋର କିଏ ପଇସା ଛଡ଼େଇ ନେଇଛି। ମୁଁ ଦେଖିଲି ବଡ଼ ବଡ଼ ସ୍କାମ୍ ହୁଏ, ଲୋକ ଏତେ ବ୍ୟସ୍ତ ହନ୍ ନାହିଁ। ଏଇଥର 50 କୋଟି ଟଙ୍କା ଧରା ମଧ୍ୟ ଲୋକଙ୍କୁ ଲାଗିଛି ଯେ ଗୋଟେ ପଇସା ଆମର କିଏ ନେଇଗଲା। ସେଇଥିପାଇଁ ବଢ଼େଇଲେ, କହିଲି ନୋ ୱାର୍କ ନୋ ପେ। ବିଧାୟକ no work more pay, no work only pay। ମାନେ 60 ଦିନ ହାଉସ୍ ଚାଲିବନି, ହାଉସ୍ଟା 40 ଦିନ ହେଇଯିବ, କିନ୍ତୁ ଦରମାଟା 3 ଗୁଣ ହେଇଯିବ। ଏଇଥିପାଇଁ ଆମେ ବିରୋଧ କରୁଛୁ।